ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଢ଼ାବା ଷ୍ଟାଇଲର ଅଣ୍ଡା ଭୁଜିଆ ରେସିପି। ପୁରା ସେମ୍ ଟୁ ସେମ୍ ଢ଼ାବା ଷ୍ଟାଇଲର ଟେଷ୍ଟ ବି ଆସିଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଆସି ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଟେଷ୍ଟ ୟାର କେଉଁଭଳି ଅଛି।
ଦେଖନ୍ତୁ ଫ୍ରେଣ୍ଡ, କଡ଼େଇଟି ତ ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ସୋରିଷ ତେଲ କିଛି ପକାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ ତେଲ କିଛି ପକାଇ ନେଉଛି। ଆପଣମାନେ ଯେଉଁ ଅନୁସାରେ ଅଣ୍ଡା ନେଇଥିବେ, ସେତିକି ପରିମାଣର ସୋରିଷ ତେଲ ଦେଇନେବେ। ମୋତେ ଏଇଠି ସୋରିଷ ତେଲ ଟିକେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ନାକୁ ସୋରିଷ ତେଲ ଦେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ପକାଇ ନେବା ଗୋଟେ ଚାମଚ ପାଖାପାଖି ଜିରା। ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଜିରା ବି ପକାଇ ସାରିଲିଣି। ଜିରା ଟିକେ ଆମର ଫୁଟିଗଲା ପରେ ଆମେ ସେଥିରେ ପକାଇ ନେବା କଟା ହୋଇ ରଖିଥିବା ପିଆଜ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ଛୋଟ ଛୋଟ କଟା ହେଇଥିବା ଏମିତି ପିଆଜ ମୁଁ କିଛି ପକାଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆପଣମାନେ ଯେତିକି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ପିଆଜ ତ ବର୍ତ୍ତମାନ ପକାଇ ନେଇ ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ତାକୁ ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପିଆଜକୁ ଗୋଳେଇ ସାରିଲିଣି। ଆକୁ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତ ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏବେ ପିଆଜଟିର କଲର୍ ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ପକାଇ ନେବା ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି। ଆଉ ଗୋଟେ ଚାମଚ ଏଇଠି ପକାଇ ନେବା ଲଙ୍କା ଗୁଣ୍ଡ। ଆପଣମାନେ ଟେଷ୍ଟ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ମୁଁ ତାପରେ ସବୁ ମସଲା ପକାଇ ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏବେ ତ ଗୋଳେଇ ନେଇ ସାରିଲିଣି। ଏବେ ଚାଲନ୍ତୁ ପକାଇ ନେବା ଗୋଟେ ଚାମଚ ପାଖାପାଖି ଅଦାକୁ। ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି ବା ଗ୍ରେଟ୍ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଚାମଚ ଏଠି ରସୁଣକୁ ମଧ୍ୟ ଏମିତି ଗ୍ରେଟ୍ କରି ନେଇଥିଲି, ତାକୁ ବି ବର୍ତ୍ତମାନ ପକାଇ ନେଉଛି। ଚାଲନ୍ତୁ ବର୍ତ୍ତମାନ ଏବେ ଗୋଳେଇ ନେବା। ଫ୍ରେଣ୍ଡ, ଆପଣମାନେ ଏଇଠିକିନା ଅଦା ରସୁଣ ପେଷ୍ଟ ୟୁଜ୍ କରନ୍ତୁନି, ଅଦା ରସୁଣ ଛେଚାକୁ ୟୁଜ୍ କରନ୍ତୁ, ନଚେତ ଏମିତି ଗ୍ରେଟ୍ କରିକି ୟୁଜ୍ କରନ୍ତୁ। ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏ ବର୍ତ୍ତମାନ ତ ମସଲାଟି ହେଇଗଲାଣି, ପାଖାପାଖି 10 ମିନିଟ୍ ହେଇଯାଇଛି ବି। ଏଇଠି ମୁଁ ପକାଇ ନେଉଛି କିଛି କଟା ହୋଇଥିବା ଟମାଟୋ। ଟମାଟୋଟି ବର୍ତ୍ତମାନ ଚାଲନ୍ତୁ ଏବେ ପକାଇ ନେଇଛି। ମୁଁ ଟମାଟର ବି କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆପଣମାନେ ବି ଟମାଟର କ୍ୱାଣ୍ଟିଟିକୁ ଟିକେ ଅଧିକ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ବି ପକାଇ ନେଇ ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଗୋଳେଇ ନେଇ ସାରିଲିଣି। ଚାଲନ୍ତୁ ଏବେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ତାକୁ ଏବେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ତ କଭର୍ କରି ନେଇ ସାରିଲିଣି। ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ଖୋଲି ଏବେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ତ ଟମାଟୋ ତ ସଫ୍ଟ ହେଇଗଲାଣି। ଚାଲନ୍ତୁ ଏବେ ପକାଇ ନେବା ଗୋଟେ ଚାମଚ ପାଖାପାଖି ସାମ୍ବର ମସଲା। ଫ୍ରେଣ୍ଡ, ଆପଣମାନେ ଏଇଠି ସାମ୍ବର ମସଲାକୁ ନିହାତି ଭାବରେ ଆଡ଼୍ କରିବେ, ନଚେତ ପାଓ ଭାଜି ମସଲାକୁ ଗୋଟେ ଚାମଚ ଆଡ଼୍ କରିବେ। ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ପକାଇ ନେଉଛି ଗୋଟେ ଚାମଚ ଟମାଟୋ କେଚପ୍। ଆପଣମାନେ ନିହାତି ବି ଟମାଟୋ କେଚପ୍ ଗୋଟେ ଚାମଚ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପକାଇ ନେଇଛି। ଚାଲନ୍ତୁ ବର୍ତ୍ତମାନ ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଏବେ ଗୋଳେଇ ନେଇ ସାରିଲିଣି। ଚାଲନ୍ତୁ ଏବେ ପକାଇ ନେବା ଦୁଇଟି କଞ୍ଚା ଲଙ୍କାକୁ। ଏମିତି ମଝିରୁ ତା'ର ମଞ୍ଜିକୁ ବାହାର କରିକି ଏମିତି କାଟିକି ପକାଇ ନେଉଛି। ତ ବର୍ତ୍ତମାନ ଏବେ ତ ପକାଇ ନେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି ବର୍ତ୍ତମାନ ଚାରୋଟି ଅଣ୍ଡାକୁ ନେଇଛି। ଆପଣମାନେ ୟାକୁ କମ୍ ବେଶୀ ବି କରିପାରିବେ। ମୁଁ ତ ବର୍ତ୍ତମାନ ଅଣ୍ଡାକୁ ପକାଇ ନେଇ ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଅଣ୍ଡାକୁ ତ ଗୋଳେଇ ନେଇ ସାରିଛି। ତାକୁ ଲୋ ଫ୍ଲେମ୍ରେ ଆମକୁ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଆମର ଅଣ୍ଡାଟି ଏବେ ବର୍ତ୍ତମାନ କୁକ୍ ହେବାରେ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ତାକୁ ଏମିତି ଚାରିପଟୁ ଏମିତି ଖେଳେଇ ଖେଳେଇକି ତାକୁ ଆମେ କୁକ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଅଣ୍ଡାଟି ତ ବର୍ତ୍ତମାନ ହେଇ ଆସିଲାଣି। ଚାଲନ୍ତୁ ଏବେ ପକାଇ ନେବା କିଛି କଟା ହୋଇ ରଖିଥିବା ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଧନିଆ ପତ୍ର ପକାଇ ନେଇସାରିଛି। ଏବେ ପାଖାପାଖି ଗୋଟେ ଚାମଚ ପକାଇ ନେଉଛି ଗରମ ମସଲା। ଦେଖିପାରୁଥିବେ, ମୁଁ ତ ଗରମ ମସଲା ପକାଇ ନେଇସାରିଛି। ତାକୁ ଚାଲନ୍ତୁ ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଅଣ୍ଡାକୁ ଏବେ ବର୍ତ୍ତମାନ ଗୋଳେଇ ନେଇସାରିଛି। ଚାଲନ୍ତୁ ଏବେ ତାକୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ 2-3 ମିନିଟ୍ ହେଇଗଲାଣି, ମୁଁ ତ କଭର୍ କରିସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ଏବେ ବନେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେବା।
ଭିଡ଼ିଓରେ ଯେଉଁ ସବୁ ଛୋଟ ଛୋଟ ଟିପ୍ସ କହିଛି, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ, ଯାହାଫଳରେ ଆପଣମାନେ ବି ହୋଟେଲ ଠାରୁ ଆହୁରି ଟେଷ୍ଟି ଅଣ୍ଡା ଭୁଜିଆ ଘରେ ବନେଇ ପାରିବେ। ମୁଁ ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁ
ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ।